ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତର ରାଢ଼ଙ୍ଗ ଗ୍ରାମର ମଧ୍ୟଭାଗରେ ବିରଳ ଶ୍ରୀ ଶ୍ରୀ ବାସୁଦେବଙ୍କ ଚତୁର୍ଭୁଜା ମନ୍ଦିର ଅବସ୍ଥିତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ 7 ଦିନ ଧରି ଭାଗବତ ପାରାୟଣ ଅନୁଷ୍ଠିତ ହୋଇଥିଲା। ଅଁଳା ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ଖ୍ୟାତିସମ୍ପନ୍ନ ପ୍ରବଚକମାନଙ୍କ ଦ୍ୱାରା ଭାଗବତ ପାରାୟଣ ହୋଇଥାଏ। ଦିନରେ ସଂକୀର୍ତ୍ତନ ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ହରିହର ଧାମକୁ ଉତ୍ସବମୁଖର କରିଥାଏ। ବୟସ୍କ ଲୋକମାନଙ୍କ ମୁଖରୁ ଶୁଣାଯାଏ, କେଉଁ ଅନାଦି କାଳରୁ ଏକ ଚାଳ ଛପର ଘରେ ଶ୍ରୀ ଶ୍ରୀ ବାସୁଦେବ ପୂଜା ପାଉଥିଲେ। ଭଦ୍ରକ ଜିଲ୍ଲାର ଏହି ବିରଳ ଶ୍ରୀ ଶ୍ରୀ ବାସୁଦେବଙ୍କ ଚତୁର୍ଭୁଜା ମୂର୍ତ୍ତି କେବଳ ହରିହର ଧାମରେ ପୂଜା ପାଉଛନ୍ତି। ସମୟକ୍ରମେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସାହାଯ୍ୟରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରଭୁଙ୍କୁ ଯିଏ ଯେପରି ଡାକେ, ତାର ମନସ୍କାମନା ସେପରି ପୂର୍ଣ୍ଣ ହୋଇଥାଏ। ପୁନଶ୍ଚ କିଛି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସାହାଯ୍ୟରେ ବାସୁଦେବ ମନ୍ଦିରକୁ ଲାଗି ଏକ ସିଦ୍ଧେଶ୍ୱର ମନ୍ଦିର ନିର୍ମାଣ ପରେ ଉକ୍ତ ସ୍ଥାନକୁ ହରିହର ଧାମରେ ନାମିତ କରାଯାଇଥିଲା। ଗ୍ରାମବାସୀଙ୍କ ଉଦ୍ୟମରେ 1996 ମସିହାରୁ ଉକ୍ତ ପୀଠରେ ଭାଗବତ ପାରାୟଣ ସପ୍ତାହ ପାଳନ କରାଯାଇ ଅଦ୍ୟାବଧି ସପ୍ତବିଂଶତମ ପାରାୟଣ ସପ୍ତାହରେ ପଦାର୍ପଣ କରିଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କଠାରେ ଅନ୍ନଭୋଗ କରାଯାଇ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ। ରାସ ପୂର୍ଣ୍ଣିମା ଦିନ ପ୍ରଭୁଙ୍କ ପୀଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱରୂପ ଦିନ ତମାମ ଭଜନ ସମାରୋହ, ସଂକୀର୍ତ୍ତନ, ନୃତ୍ୟ ପରିବେଷଣ କରାଯାଇଥାଏ। ରଙ୍ଗୀନ ଆଲୋକମାଳା, ହଜାର ହଜାର ଭକ୍ତଙ୍କ ସମାଗମରେ ହରିହର ଧାମ ଉତ୍ସବ ମୁଖରିତ ହୋଇଥାଏ ଏବଂ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ରାଢ଼ଙ୍ଗର ଶ୍ରୀ ଶ୍ରୀ ବାସୁଦେବ ପୂଜା କମିଟି ତରଫରୁ ପ୍ରତ୍ୟେକ ବର୍ଷ ରାସ ପୂର୍ଣ୍ଣିମାରେ ଏହି ହରିହର ଧାମକୁ ଆସି ପ୍ରଭୁ ଚତୁର୍ଭୁଜାଙ୍କର କୃପା ଲାଭ କରିବା ପାଇଁ ଅନୁରୋଧ କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।